ଭିଉଅର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋର ଏଇ ସୁଭଦ୍ରାଜ ହ୍ୟାପି ଲାଇଫ୍ ଚ୍ୟାନେଲକୁ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ମ୍ୟାଜିକ୍ ପ୍ରାକ୍ଟିସ୍ ମଧ୍ୟ ଆପଣମାନେ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଯେଉଁ ରଣ୍ଡାମାନଙ୍କର 28 ଡେଜ୍ର ମ୍ୟାଜିକ୍ ପ୍ରାକ୍ଟିସ୍ କରୁଛନ୍ତି, ସେଥିରେ ଡେଜ୍ 18ରେ କ'ଣ ରହିଛି ପ୍ରାକ୍ଟିସ୍, ଆସନ୍ତୁ ଆଜି ଜାଣିବା। ଭିଡ଼ିଓ ଭଲ ଲାଗିଲେ like, share, comment and subscribe କରିବା ପାଇଁ ଭୁଲିବେନି। ଆଜିକାର ଯେଉଁ ମ୍ୟାଜିକ୍ ପ୍ରାକ୍ଟିସ୍ ରହିଛି, ତାର ନାମ ହେଉଛି ମ୍ୟାଜିକାଲି ଟୁ do list ବା ମ୍ୟାଜିକ୍ ଟୁ do list. ତ ପ୍ରତ୍ୟେକ ଦିନ ଯେମିତି ଆପଣମାନେ ଡେ 1 ଏବଂ ଡେ 2ର ପ୍ରାକ୍ଟିସ୍କୁ କଣ୍ଟିନ୍ୟୁ କରୁଥିଲେ, ସେମିତି ଆଜି ମଧ୍ୟ ଡେ 1ର ପ୍ରାକ୍ଟିସ୍କୁ କଣ୍ଟିନ୍ୟୁ କରିବେ। ସେ ଯେଉଁ ଡେ 2ର ପ୍ରାକ୍ଟିସ୍ରେ ଯେଉଁ ଷ୍ଟୋନ୍ ରଖିଥିଲେ, ସେ ଷ୍ଟୋନ୍କୁ ପାଖରେ ରଖିବେ ଏବଂ ତାପରେ 10ଟି ଗ୍ରାଟିଚ୍ୟୁଡ଼ ଯେମିତି ପ୍ରତ୍ୟେକ ଦିନ ଲେଖୁଥିଲେ, ଆଜି ମଧ୍ୟ ସେମିତି 10ଟି ଗ୍ରାଟିଚ୍ୟୁଡ଼ ଲେଖିବେ। ସେମ୍ ରିପିଟ୍ କଲେ ବି ଚଳିବ, ନହେଲେ ଆପଣ ଅଲଗା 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 ବି ଗ୍ରାଟିଚ୍ୟୁଡ଼ ଲେଖିପାରିବେ। ଏବଂ ତାପରେ ଆଜିକାର ମ୍ୟାଜିକ୍ ପ୍ରାକ୍ଟିସ୍ରେ କ'ଣ ରହିଛି ନା, ଆପଣଙ୍କର ଯାହା ବି ୱିଶ୍ ରହିଛି ବା ଆପଣଙ୍କର ଯାହା ଏମ୍ ଅଛି ଆଗକୁ, ଯେଉଁଟାକି ହେଇପାରୁନି, ଫୁଲଫିଲ୍ ହେଇପାରୁନି, ତାକୁ ଆପଣ ଏଇ ଧନ୍ୟବାଦ ବା thank you ରୂପକ ଯେଉଁ ଯାଦୁଇ ଶବ୍ଦ ରହିଛି, ତା ଦ୍ୱାରା ଆପଣ କେମିତି ନିଜର ୱିଶ୍କୁ ଫୁଲଫିଲ୍ କରିପାରିବେ ଏଇ ଧନ୍ୟବାଦ ବା thank you ଶବ୍ଦକୁ ପ୍ରୟୋଗ କରି। ତ ଯାହା ବି ଆପଣଙ୍କର ୱିଶ୍ ବା ଗୋଲ୍ ବା ଏମ୍ ଯାହା ବି ରହିଛି, ଆପଣ ପ୍ରଥମେ ତାକୁ ମାଇଣ୍ଡ ସେଟ୍ କରିବେ। ଆପଣଙ୍କର କେଉଁ କେଉଁ ଜିନିଷ ବା କେଉଁ କେଉଁ ଆପଣଙ୍କର ଯାହା ବି ଡିଜାୟାର ଅଛି ବା ଯାହା ବି ୱିଶ୍ ଅଛି, ଆପଣ ପ୍ରଥମେ ମାଇଣ୍ଡ ସେଟ୍ କରିବେ। ପାର୍ଟିକୁଲାର କ୍ଲିୟରଲି ଆପଣ ତାକୁ ମାଇଣ୍ଡରେ ଆଗେ ସେଟ୍ କରିବେ। ତାପରେ ଖାତାରେ ଆପଣ ଗୋଟି ଗୋଟି କରିକି ଲେଖିବେ। କେମିତି ଲେଖିବେ ନା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଲେଖିବେ, ଯେମିତି କାମଟି ଅଲରେଡ଼ି ମୋର ହେଇଯାଇଛି ଏବଂ ହେଇଯାଇଛି ବୋଲି ମୁଁ ପରମାତ୍ମା ପରମେଶ୍ୱରଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତ ଯେମିତି ଗ୍ରାଟିଚ୍ୟୁଡ଼ ଲେଖୁଥିଲେ, ସେମିତି ଆଜି ମଧ୍ୟ ଗ୍ରାଟିଚ୍ୟୁଡ଼ ଲେଖିବେ। ଟପିକ୍ର ନାଁ ଦେବେ ମ୍ୟାଜିକ୍ ଟୁ do list ଏବଂ ଲେଖିବେ gratitude, I am so happy and grateful to my universe. ଧରାଯାଉ ଆପଣ ଯେଉଁ ଜବ୍ ଚାହୁଁଛନ୍ତି, ସେ ପାର୍ଟିକୁଲାର ଜବ୍ ମେନସନ୍ କରିବେ ଏବଂ ସେଇ ଜବ୍ଟି ଅଲରେଡ଼ି ହେଇଯାଇଛି ଏବଂ ଆପଣ ପ୍ରତ୍ୟେକ ଦିନ ଡ୍ୟୁଟି ଯାଉଛନ୍ତି ବୋଲି ଆପଣ ଲେଖିବେ ଏବଂ ଲାଷ୍ଟରେ "Thank you, thank you, thank you" ବୋଲି ତିନିଥର ଲେଖିବେ। ସେମିତି ଆପଣଙ୍କର ଯାହା ବି ୱିଶ୍ ଅଛି, ଘର, ଗାଡ଼ି, ଆପଣଙ୍କର ରିଲେସନସିପ୍ କି ଯାହା ବି ଆପଣଙ୍କର ୱିଶ୍ ଅଛି, ଗୋଟି ଗୋଟି କରିକି ଆପଣ 10ଟା ଗ୍ରାଟିଚ୍ୟୁଡ଼ କରିବେ ଏବଂ ଲେଖିବେ ସେଥିରେ ଯାହା ଯାହା ୱିଶ୍। ଆପଣଙ୍କର ପାଟ ଶାଢ଼ୀ ଦରକାର, ଆପଣଙ୍କର ଚୁଡ଼ି ଦରକାର, ଆପଣଙ୍କର ସୁନା ହାର ଦରକାର, ସୁନା କାନଫୁଲ ଦରକାର, ଯାହା ବି ଆପଣଙ୍କର ଦରକାର, ସବୁ ଅଲରେଡ଼ି ପାଇସାରିଛନ୍ତି ବୋଲି ଲେଖିବେ ଏବଂ ଲାଷ୍ଟରେ ତିନି ଥର "Thank you, thank you, thank you" ବୋଲି ଲେଖିବେ। ତ ଏହା ହିଁ ଥିଲା ଆମର ଡେଜ୍ 18ର ମ୍ୟାଜିକ୍ ପ୍ରାକ୍ଟିସ୍। ଏଇ ମ୍ୟାଜିକ୍ ପ୍ରାକ୍ଟିସ୍ ଦ୍ୱାରା ଆପଣଙ୍କର ଯାହା ବି ୱିଶ୍ ଅଛି, ସବୁ କିଛିକି ଆପଣ ଫୁଲଫିଲ୍ କରିପାରିବେ। ତ ଏମିତି ଯେତେବେଳେ ଇନ୍ ଫ୍ୟୁଚରରେ ଆପଣଙ୍କର ଯେଉଁ କାମ ହେଇପାରୁନଥିବ, ତାକୁ ସେତେବେଳେ ଏଇ ଡେଜ୍ 18ର ପ୍ରାକ୍ଟିସ୍କୁ ଆପଣ ଆପ୍ଲାଏ କରିକି ସେସବୁକୁ ଆପଣ ଫୁଲଫିଲ୍ କରିପାରିବେ। ତ ପ୍ରତ୍ୟେକ ଦିନ ଯେମିତି ଡେ 2ର ପ୍ରାକ୍ଟିସ୍କୁ ଆପଣମାନେ କଣ୍ଟିନ୍ୟୁ କରୁଥିଲେ, ଆଜି ମଧ୍ୟ ସେ ଡେ 2ର ପ୍ରାକ୍ଟିସ୍କୁ କଣ୍ଟିନ୍ୟୁ କରିବେ। ଯେମିତି ରାତିରେ ସେ ଷ୍ଟୋନ୍କୁ ଧରିକି କଥା ହେଉଥିଲେ ପ୍ରତ୍ୟେକ ଦିନ, ସେମିତି ଆଜି ମଧ୍ୟ ରାତିରେ ଯେତେବେଳେ ଶୋଇବା ପାଇଁ ଯିବେ, ସେତେବେଳେ ଷ୍ଟୋନ୍କୁ ଧରିକି କଥା ହେବେ। ସାରା ଦିନମାନରେ ଆପଣ ଯାହା ଯାହା କରିଛନ୍ତି ତାଙ୍କୁ ଜଣେଇବେ ଏବଂ ଦିନ ସାରାରେ ଯାହା ଆପଣଙ୍କ ସହିତ ବହୁତ ଭଲ କାମ ଗୋଟେ ଆପଣଙ୍କ ସହିତ ହେଇଛି, ସେଇଭଳିଆ କାମ ବା ଯେଉଁଟା ଆପଣଙ୍କୁ ଖୁସି ଆଣିଦେଇଛି, ସେଇଭଳିଆ ଯାହା ବି ଆପଣଙ୍କ ସହିତ ହେଇଛି, ଷ୍ଟୋନ୍କୁ ଧରିକି କହିବେ ଏବଂ ବହୁତ ଗ୍ରାଟିଚ୍ୟୁଡ଼ କରିବେ, ବହୁତ ଥ୍ୟାଙ୍କଫୁଲ୍ କରିବେ। ତାପରେ ଆପଣ ଡେଜ୍ 18ର ପ୍ରାକ୍ଟିସ୍ ବହୁତ ଭଲ ଭାବରେ ଆପଣ ସମ୍ପନ୍ନ କରିଛନ୍ତି ବୋଲି, କରିପାରିଛନ୍ତି ବୋଲି ଷ୍ଟୋନ୍କୁ କହିବେ, ବହୁତ thank you କରିବେ, ନିଜର ସୋଲମେଟ୍ ବନେଇବେ। ତାପରେ ତକିଆ ତଳେ ଆପଣ ରଖିଦେବେ ଏବଂ ପ୍ରତ୍ୟେକ ଦିନ ଯେମିତି ଶୋଉଥିଲେ, ଆଜି ମଧ୍ୟ ସେମିତି ତକିଆ ତଳେ ରଖିକି ଶୋଇବେ। ଧ୍ୟାନ ଦେବେ, ଦିନେ ବି ଯଦି ଆପଣ ଭୁଲିଯିବେ ପଥର ସହିତ କଥା ହେବା ପାଇଁ, 5-6 ଦିନ ପଛରୁ ପୁଣି ଥରେ ଷ୍ଟାର୍ଟ କରିବେ। ତେଣୁ ଏଇ ମ୍ୟାଜିକ୍ ପ୍ରାକ୍ଟିସ୍ର ମୁଖ୍ୟ ହେଉଛି ଷ୍ଟୋନ୍। ଏଇ ଷ୍ଟୋନ୍କୁ କେତେବେଳେ ବି ଆପଣ ଭୁଲିବେନି, କାହିଁକି ନା ଷ୍ଟୋନ୍ ପର ମୁହୂର୍ତ୍ତରେ ଆପଣଙ୍କର ମ୍ୟାଜିକ୍ ସଦୃଶ କାମ କରିବ। ଆପଣ ଯୁଆଡ଼େ ଯେଉଁ କ୍ଷେତ୍ରରେ ବି ଆପଣ ଯେତେବେଳେ ଆପଣ ଏଇ ମ୍ୟାଜିକ୍ ଷ୍ଟୋନ୍କୁ ନେଇକି ଯାଉଛନ୍ତି, ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ସକ୍ସେସ୍ ପାଇପାରିବେ। ତ ଏହା ହିଁ ଥିଲା ଆମର ଡେଜ୍ 18ର ମ୍ୟାଜିକ୍ ପ୍ରାକ୍ଟିସ୍। ତ ଆପଣମାନେ ମ୍ୟାଜିକ୍ ପ୍ରାକ୍ଟିସ୍ କରନ୍ତୁ। ଯଦି ବି ଆପଣମାନଙ୍କର କେଉଁଠି ବୁଝିବାରେ କିଛି କନଫ୍ୟୁଜ୍ ରହିଯାଉଛି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ। ଯଦି ଯେଉଁଟା ବି ବୁଝି ନ ପାରୁଛନ୍ତି, ମୁଁ ପୁଣି ରିପିଟ୍ କରିଦେବି, କମେଣ୍ଟ କରନ୍ତୁ। ତ ଯେଉଁ ଭଉଣୀମାନେ କହୁଛନ୍ତି କି ଆମେ ଆଫ୍ଟରନୁନ୍ରେ କଲେ ମ୍ୟାଜିକ୍ ପ୍ରାକ୍ଟିସ୍ ହେବ କି ହେବନି, ହେବ। ଭଗବାନଙ୍କର ସମୟ ସବୁବେଳେ ଶୁଭ ସମୟ ଥାଏ। କିନ୍ତୁ ଦେଖନ୍ତୁ, ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତ ନା, ସେତେବେଳେ ଆମେ ପରମାତ୍ମା ପରମେଶ୍ୱରଙ୍କର ଶକ୍ତି ସହିତ ଆମେ କନେକ୍ଟ ହେବା ପାଇଁ ସେତେବେଳେ ଆମର ମାର୍ଗ ପୁରା କ୍ଲିଅର ଥାଏ। ସେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ କ'ଣ ହୁଏ କି ସବୁ କିଛି ସାଇଲେଣ୍ଟ ଥାଏ ଏବଂ ଆମେ ଯେଉଁ ପରମାତ୍ମା ପରମେଶ୍ୱରଙ୍କୁ ଆମର ଯେଉଁ ଭାଇବ୍ରେସନ୍ ପଠେଇବୁ, ତାହା ବହୁତ ଇଜିଲିରେ ପରମାତ୍ମା ପରମେଶ୍ୱରଙ୍କ ପାଖରେ ପହଞ୍ଚିଥାଏ। ଏବଂ ଯଦି ଆମେ ବ୍ରାହ୍ମ ମୁହୂର୍ତ୍ତରେ ବା ମର୍ଣ୍ଣିଂରେ ଇମିଡ଼ିଏଟ୍ ଆମେ ସେଇ ମ୍ୟାଜିକ୍ ପ୍ରାକ୍ଟିସ୍ କରୁଛେ, ତାହେଲେ ଆମର ପୁରା ଦିନଚର୍ଯ୍ୟା ବହୁତ ଭଲ ହୋଇଥାଏ। କାହିଁକିନା ଆମେ ମ୍ୟାଜିକ୍ ପ୍ରାକ୍ଟିସ୍ କରୁଛେ ଆମର ପ୍ରତ୍ୟେକ ଦିନକୁ ଭଲ କରିବା ପାଇଁ। ତେଣୁ ଆମେ ମ୍ୟାଜିକ୍ ପ୍ରାକ୍ଟିସ୍ଟା ଯଦି ମର୍ଣ୍ଣିଂରେ କରୁଛେ, ତାହେଲେ ବହୁତ ଭଲ। ଯଦି ଆପଣମାନେ ମର୍ଣ୍ଣିଂରେ ସମ୍ଭବ ହେଉନାହିଁ ଆପଣମାନଙ୍କୁ, ତାହେଲେ ଆପଣମାନେ ଆଫ୍ଟରନୁନ୍ରେ ବି କରିପାରିବେ। କିନ୍ତୁ ଯେଉଁ ଭଉଣୀ ଜଣେ କହିଛନ୍ତି କି ଆମେ ଇଭିନିଂରେ କରିବା ନା, ଇଭିନିଂରେ ତ ତା'ର ନାଇଟ୍ ପ୍ରାକ୍ଟିସ୍ ରହିଛି, ଆପଣ ଯେଉଁ ଷ୍ଟୋନ୍କୁ ଧରିକି କଥା ହେବେ। ଯଦି ଆପଣଙ୍କୁ ହେଉନାହିଁ, ମର୍ଣ୍ଣିଂରେ ପସିବୁଲ୍ ହେଉନି, ତାହେଲେ ଆପଣ 10ଟାରୁ 11ଟା ଭିତରେ ଆପଣ ମ୍ୟାଜିକ୍ ପ୍ରାକ୍ଟିସ୍ କରିଦେବେ। ଯେଉଁଟା ମର୍ଣ୍ଣିଂରେ କରିବା କଥା, ସେଇ ମ୍ୟାଜିକ୍ ପ୍ରାକ୍ଟିସ୍ ଆପଣ ଗ୍ରାଟିଚ୍ୟୁଡ଼୍ ଲେଖିଦେବେ, ଯେଉଁଦିନ ଯେଉଁ ଟପିକ୍ ଅଛି ତାହା କରିଦେବେ ଏବଂ ରାତିରେ ଷ୍ଟୋନ୍ ସହିତ କଥା ହେଇକି ସେମିତି ଶୋଇବେ। ପ୍ରତ୍ୟେକ ଦିନ ଆଫ୍ଟରନୁନ୍ରେ କଲେ ବି ଚଳିବ ଯଦି ଆପଣଙ୍କୁ ପସିବୁଲ୍ ହେଉନି। ପରମାତ୍ମା ପରମେଶ୍ୱରଙ୍କର ଟାଇମ୍ ସବୁବେଳେ ଶୁଭ ଟାଇମ୍। ଆପଣ ସବୁବେଳେ ପରମାତ୍ମା ପରମେଶ୍ୱରଙ୍କ ସହିତ ଆପଣ କନେକ୍ସନ୍ ହେଇପାରିବେ। ତ ମର୍ଣ୍ଣିଂରେ କଲେ ସବୁଠୁ ଭଲ ରେଜଲ୍ଟ ମିଳିଥାଏ ଆମକୁ।